ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ବିଶେଷ ଖାସ୍ ଅଟେ, କାହିଁକି ନା ଆପଣମାନେ ଆଜିର ଭିଡ଼ିଓରେ ଜାଣିବେ ଏଇ ରକ୍ଷାବନ୍ଧନ ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କାହିଁକି ନା ଗ୍ରହମାନଙ୍କର ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଏହି ପରିବର୍ତ୍ତନରେ ଦୁର୍ଲଭ ସଂଯୋଗ ଆପଣଙ୍କ ରାଶିରେ ମଧ୍ୟ ଘଟିବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କର ଯାହା ବି କିଛି ଅସୁବିଧା ରହିଥିଲା, ଆପଣଙ୍କ ଜୀବନରେ ଯଦି ଦୁଃଖ ଆସୁଥିଲା, ସୁଖ କେବେ ଆସିବେ, ଆପଣ ଚାକିରି କ୍ଷେତ୍ରରେ ଆପଣ ଚାକିରି ଖୋଜି ଖୋଜି ମିଳୁନଥିଲା ଆପଣ, କିମ୍ବା ଆପଣଙ୍କ ବୈବାହିକ ଜୀବନ ହେଉ, ପ୍ରେମ ଜୀବନ ହେଉ, ସମସ୍ୟା ଚାଲିଥିଲା ଏବଂ ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା, ଆପଣ ଚିଡ଼ିଗଲେଣି କି କ'ଣ ପାଇଁ ଏମିତି ସବୁ ହେଉଛି। ଦେଖନ୍ତୁ, ଆମ ଜୀବନରେ ଗ୍ରହମାନଙ୍କର ପ୍ରଭାବ ନିଶ୍ଚିତ ମାତ୍ରାରେ ପଡ଼ୁଛି। ତେଣୁ ଯେଉଁ ଗ୍ରହ ଫଳ ଦେବେ, ଜୀବନର ସେଇଭଳି ଭାବରେ ଫଳ ପ୍ରଦାନ ହେବ। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର ପ୍ରଥମେ ଦେଖାଯାଏ। ତ ଆପଣ ଯେମିତି ହିଁ କର୍ମ କରିବେ, ସେମିତି ହିଁ ଫଳ ପ୍ରଦାନ ହେବ। ତ ଗ୍ରହମାନଙ୍କର ବିଷୟରେ ଆଲୋଚନା କଲେ ଆପଣଙ୍କ ଜୀବନରେ ଏକ ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି। ଗ୍ରହମାନଙ୍କର ଯେହେତୁ ଦୁର୍ଲଭ ସଂଯୋଗ ଘଟୁଛି, ଆପଣଙ୍କ ଜୀବନରେ ମଧ୍ୟ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ସବୁକିଛି ସମାଧାନ ହେବାକୁ ଯାଉଛି। ଆପଣଙ୍କ କ୍ୟାରିୟରରେ ଆପଣଙ୍କ ଉନ୍ନତି ହେଉନଥିଲା, ଆପଣଙ୍କର ପଇସା କେଉଁଠି ଅଟକି ଯାଇଥିଲା, ସେ ପଇସା ମଧ୍ୟ ମିଳୁନଥିଲା, ସେଇଟା ମିଳିବ କି ନାହିଁ, ଏବଂ ଆପଣଙ୍କ ବାପା ପୁଅଙ୍କ ସହିତ ହେଉ, ବାପା ମାଆଙ୍କ ସହିତ ହେଉ, କିମ୍ବା କାହା ସହିତ ନା କାହା ସହିତ ଆପଣଙ୍କର ଯୁକ୍ତିତର୍କ ଝଗଡ଼ାଝାଣ୍ଟି ହେଉଥିଲା, ଯାହାକି ଆପଣଙ୍କ ଚିଡ଼ଚିଡ଼ ହେଉଥିଲେ, କେବେ ମୋର ଭଲ ସମୟ ଆସିବ। ତ ଦେଖନ୍ତୁ, ଏଇ ରକ୍ଷାବନ୍ଧନ ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା। ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ସେ ବିଷୟରେ ଆଲୋଚନା କରିବା ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ ଏ ରକ୍ଷାବନ୍ଧନ ପରଠାରୁ କିପରି ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମରାଶି ଆଉ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ରାଶି ଚକ୍ରର 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶି ହେଉଛି ମିଥୁନ ରାଶି ଏବଂ ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। ତେବେ ବନ୍ଧୁମାନେ, ଅଗଷ୍ଟ ମାସ ଆରମ୍ଭରେ ଆପଣଙ୍କର କୁଣ୍ଡଳୀରେ ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଗୁରୁ ଏବଂ ଶୁକ୍ର, ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଶୁକ୍ର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, ନବମ ଭାବରେ ବିରାଜମାନ ଅଛନ୍ତି ରାହୁ, ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ଶନି। ତ ସର୍ବପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏଇ ଅଗଷ୍ଟ ମାସରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ ବା ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କ ପ୍ରଥମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଶନି ମଧ୍ୟ ଆପଣଙ୍କର କେନ୍ଦ୍ର ସ୍ଥାନରେ ଅଛନ୍ତି। ଶୁକ୍ର ମଧ୍ୟ କେନ୍ଦ୍ରରେ ବିରାଜମାନ ଅଛନ୍ତି। ତ ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ରହୁଛି। ତ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ପ୍ରଥମ ଭାବଟି ଗୁରୁ ଏବଂ ଶୁକ୍ର ଥିବା କାରଣରୁ ଆପଣଙ୍କ ମଧ୍ୟରେ ଅଧିକ ଟ୍ୟାଲେଣ୍ଟେଡ଼ ରହିବ। ପ୍ରତ୍ୟେକ ସମସ୍ୟାର ସମାଧାନ ଆପଣଙ୍କ ପାଖରେ ମିଳିବ, କାରଣ ଆପଣଙ୍କର ପ୍ରଥମ ଗୁରୁ ଭାବରେ ଦୁଇ ଜଣ ଗୁରୁ ବିରାଜମାନ ଅଛନ୍ତି, ଦୈତ୍ୟ ଗୁରୁ ଶୁକ୍ର ଏବଂ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କ ମଧ୍ୟରେ ଜ୍ଞାନ ରହିବ, ଆପଣଙ୍କର ମ୍ୟାଚୁରିଟି ଲେବୁଲ୍ ବଢ଼ିବ, ସ୍ୱାସ୍ଥ୍ୟରେ ମଧ୍ୟ ଆପଣଙ୍କର କୌଣସି ପ୍ରକାର ସମସ୍ୟା ଦେଖାଦେବ ନାହିଁ। ଏମିତିକି ପୂର୍ବରୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଥିଲା, ତ ସେସବୁ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହୋଇଯିବ। ଆପଣ ନିଜକୁ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ତେବେ ଆପଣଙ୍କର ମଧ୍ୟରେ ଜ୍ଞାନ ଅଧିକ ରହିବା କାରଣରୁ ଆପଣଙ୍କ ମଧ୍ୟକୁ ଯେମିତି ଅହଙ୍କାର ଭାବ ନ ଆସେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ରଖିବେ, କାରଣ ଅହଙ୍କାର ବିନାଶର ମୂଳ କାରଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏଇ ଅଗଷ୍ଟ ମାସଟି। ତେବେ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର କୁଣ୍ଡଳୀରେ ପ୍ରଥମ ଭାବରେ ବିରାଜମାନ ଅଛନ୍ତି। ତ ପାଠପଢ଼ାରେ ଅଗଷ୍ଟ ମାସରେ ବହୁତ ଭଲ ରହିବ, କାରଣ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ବୁଧ, ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଶୁକ୍ର ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି, ଗୁରୁ ମଧ୍ୟ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, ପାଠପଢ଼ା ରିଲେଟେଡ଼ ଆପଣ ଯାହା ବି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ଅଗଷ୍ଟ ମାସରେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। ପାଠପଢ଼ାରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ଯଦି ପୂର୍ବରୁ ଆପଣ କିଛି ପାଠପଢ଼ା ରିଲେଟେଡ଼ କରିବା ପାଇଁ ଚାହୁଁଥିଲେ, ତାହେଲେ ଏଇ ମାସରେ ହିଁ ଆରମ୍ଭ କରନ୍ତୁ। ଯଦି ଆପଣ କିଛି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଥିଲେ, କିଛି ଆଡ଼ମିସନ୍ କରିବାକୁ ଚାହୁଁଥିଲେ କିମ୍ବା ପାଠପଢ଼ାରେ ଆପଣ କିଛି କିପରି ଯାହା ବି କିଛି କରିବାକୁ ଚାହୁଁଥିଲେ ପରିବର୍ତ୍ତନ, ସେସବୁ ନିଶ୍ଚିତ ଭାବରେ ଆପଣଙ୍କର ପୂରଣ ହେଇଯିବ ଏହି ଅଗଷ୍ଟ ମାସରେ। ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, କିଛି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, କୌଣସି ସରକାରୀ ଚାକିରି ପାଇଁ ଆପଣଙ୍କ ପ୍ରିପେୟାର ହେଉଛନ୍ତି, ତ ନିଶ୍ଚିତ ଭାବରେ ତାହା ଉପରେ ସଫଳତା ମିଳିବ। କାରଣ ଶୁକ୍ର ଆପଣଙ୍କର ପ୍ରଥମ ଭାବରେ ଥିବା ହେତୁ ଏବଂ ଗୁରୁ ମଧ୍ୟ ଆପଣଙ୍କର ପ୍ରଥମ ଭାବରେ ଥିବା କାରଣରୁ ନିଶ୍ଚିତ ଭାବରେ ପାଠପଢ଼ାରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ତ ଆପଣମାନେ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ ବିଷୟରେ ବା ପ୍ରେମ ଜୀବନ ଅଗଷ୍ଟ ମାସରେ ଆପଣଙ୍କର କେମିତି କଟିବ। ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ। ତ ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି। ରାହୁଙ୍କର ଦୃଷ୍ଟି ଆପଣଙ୍କ ପଞ୍ଚମ ଭାବ ଉପରେ ରହୁଛି, ଯାହାଫଳରେ ଗୋଟିଏ ଛୋଟ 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 ମାନେ ଛୋଟ ମୋଟ ଭୁଲ ବୁଝାମଣା ଯୋଗୁଁ ଆପଣଙ୍କର ଜୀବନରେ ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ। କାରଣ ରାହୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି। ନବମ ଦୃଷ୍ଟିରେ ରାହୁ ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି, ଯାହାଫଳରେ ଆପଣଙ୍କର ପାର୍ଟନର ମଧ୍ୟରେ ଛୋଟ ଛୋଟ ଭୁଲ ବୁଝାମଣା ହେଇପାରେ, କିନ୍ତୁ ଆପଣଙ୍କ କମ୍ୟୁନିକେସନ୍ ବହୁତ ଭଲ ରହିବ। ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି। ତ 17 ଅଗଷ୍ଟ ପୂର୍ବରୁ ଆପଣ ନିଜର ପ୍ରେମ ଜୀବନ ପ୍ରତି ଅଧିକ ଧ୍ୟାନ ଦେବେ, ଯେମିତି ଆପଣଙ୍କ ମଧ୍ୟରେ ଛୋଟ ଛୋଟ ଆର୍ଗ୍ୟୁମେଣ୍ଟ ବଡ଼ ବନି ନଯାଉ, ସେଥିପ୍ରତି ଟିକେ ସତର୍କ ରହିବେ। କିନ୍ତୁ 15 ଅଗଷ୍ଟ ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ପୂର୍ବରୁ ଆପଣଙ୍କ ମଧ୍ୟରେ ଯାହା କିଛି ବି ସମସ୍ୟା ଥିଲା, ସେସବୁ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି କଟିବ ଏଇ ଅଗଷ୍ଟ ମାସରେ, ସେ ବିଷୟରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନସାଥୀର ଭାବ। ଆପଣଙ୍କ ସପ୍ତମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ସପ୍ତମ ଭାବ ଉପରକୁ ରହୁଛି। ଶନି ଦଶମ ଦୃଷ୍ଟିରେ, ମଙ୍ଗଳ ଚତୁର୍ଥ ଦୃଷ୍ଟିରେ, ଶୁକ୍ର ଏବଂ ଗୁରୁ ସପ୍ତମ ଦୃଷ୍ଟିରେ ଆପଣଙ୍କର ସପ୍ତମ ଭାବକୁ ଦେଖୁଛନ୍ତି। ତେଣୁ ଏଗୁଡ଼ିକ ଗ୍ରହମାନଙ୍କର ଦୃଷ୍ଟି ଯେହେତୁ ଆପଣଙ୍କ ସପ୍ତମ ଭାବ ଉପରେ ରହୁଛି, ତେଣୁ ଆପଣଙ୍କର ପାର୍ଟନର ଟିକେ ମୋଟିଭ ସ୍ୱଭାବର ରହିପାରନ୍ତି। ବେଳେବେଳେ ସେ ଆପଣଙ୍କୁ ବହୁତ ଭଲ ପାଇବେ, ଆପଣଙ୍କର ବହୁତ ଅଧିକ କେୟାର ନେବେ, ସେ ବହୁତ ସଫ୍ଟ ନେଚର ରହିବେ, କିନ୍ତୁ ବେଳେବେଳେ ସେ ବହୁତ ଅଧିକ ଜିଦି ହୋଇପାରନ୍ତି। ତାଙ୍କ ମଧ୍ୟରେ ବହୁତ ଅଧିକ ଆଗ୍ରେସନ୍ ଦେଖିବା କାରଣ ମଙ୍ଗଳଙ୍କର ଦୃଷ୍ଟି ସପ୍ତମ ଭାବରେ ରହୁଥିବା କାରଣରୁ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ଆଗ୍ରେସନ୍ ଦେଖିବାକୁ ମିଳିବ। ଶନିଙ୍କର ଦୃଷ୍ଟି କାରଣରୁ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଜିଦି ସ୍ୱଭାବ ଦେଖିବେ। ଶୁକ୍ର ଏବଂ ଗୁରୁଙ୍କର ଦୃଷ୍ଟି ରହୁଥିବା କାରଣରୁ ସେ ନିଜକୁ ଭୁଲକୁ ମଧ୍ୟ ସ୍ୱୀକାର କରିବେ। ତ 70% ଆପଣଙ୍କ ବୈବାହିକ ଜୀବନ ଭଲ ରହିବ, 30% ଆପଣଙ୍କର ଆଗ୍ରେସନ୍ ରହିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ସ୍ଥିତି କିପରି ରହିବ ଏଇ ଅଗଷ୍ଟ ମାସରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ତ ଆପଣଙ୍କର ଭାଗ୍ୟ ଭାବରେ ଅର୍ଥାତ୍ ନବମ ଭାବରେ ରାହୁ ବିରାଜମାନ ଅଛନ୍ତି। ରାହୁ ଆପଣଙ୍କର ଭାଗ୍ୟର ଭାବ ଥିବା କାରଣରୁ ଆପଣଙ୍କ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ଯାହା କିଛି ବି କରିବେ, ପ୍ରଥମେ ସେଥିରେ ବାଧା ସୃଷ୍ଟି ହେବ। ନବମ ଭାବଟି ହେଉଛି ପିତାଙ୍କର ଭାବ ଏବଂ ନବମ ଭାବର ଅର୍ଥାତ୍ ଆପଣଙ୍କର ପିତାଙ୍କର ଭାବରେ ଯେତେବେଳେ ରାହୁ ଗୋଚର କରିଥାଏ ନା, ଏଠାରେ ପିତୃଦୋଷର ନିର୍ମାଣ ହୋଇଥାଏ। ଯଦି ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟ ଏବଂ ରାହୁ କେତୁ ଅଛନ୍ତି, ତ ଆପଣଙ୍କର କୁଣ୍ଡଳୀରେ ପିତୃଦୋଷ ରହିଥାଏ କିମ୍ବା ନବମ ଭାବରେ ମଧ୍ୟ ରାହୁ ବିରାଜମାନ ଥାଆନ୍ତି, ତ ଏଠାରେ ପିତୃଦୋଷର ନିର୍ମାଣ ହୋଇଥାଏ। ତେଣୁ ଆପଣ ଯେଉଁ ବି କାର୍ଯ୍ୟ କରୁଛନ୍ତି, ତ ତରବରିଆ ନ ହୋଇ ଭାବିଚିନ୍ତିକି କାମ କରନ୍ତୁ କିମ୍ବା ଯଦି କିଛି ଡିସିସନ୍ ନେଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ଭାବିଚିନ୍ତିକି ଡିସିସନ୍ ନିଅନ୍ତୁ। ଯେଉଁ ବି କ୍ଷେତ୍ରରେ ଆପଣ ଏକ ଏକ୍ସାଇଟେଡ଼ ହେବେ, ଅଧିକ ତରବରିଆ ହେବେ, ସେଠାରେ ଆପଣ ଅଧିକ ସମସ୍ୟା ସମ୍ମୁଖୀନ କରିବାକୁ ପଡ଼ିବ। ଯଦି ଆପଣ ନିଜକୁ ସ୍ଲିପିଂ ମାନେ ସ୍ଲିପିଂ ଭିତରେ ରଖିବେ, ସାଇଲେନ୍ସ ଭିତରେ ରଖିବେ, ତେବେ ନିଶ୍ଚିତ ଭାବରେ କାର୍ଯ୍ୟର ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣଙ୍କ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟ୍ରେଡ଼ିଂ ହେଉ, ସେୟାର ମାର୍କେଟ ହେଉ, ଷ୍ଟକ୍ ମାର୍କେଟ ହେଉ, ଏସବୁରେ ଯଦି କିଛି ତରବରିଆ ଭାବରେ କରିଦେଉଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ କ୍ଷତିର ସାମ୍ନା କରିବାକୁ ପଡ଼ିବ। ଶନି ଆପଣଙ୍କର ବକ୍ରି ଅଛନ୍ତି, ତେଣୁ ଆପଣଙ୍କୁ ଶୁଭ ଫଳ ମିଳିବ। କିନ୍ତୁ କିଛି ତରବରିଆ ଭାବରେ କିଛି କରନ୍ତୁ ନାହିଁ। ଆପଣ ଯଦି ଧୀର ସ୍ଥିର ଭାବରେ ଷ୍ଟେବୁଲ୍ ହୋଇ ନିଜକୁ ଶାନ୍ତ ରଖି କାର୍ଯ୍ୟ କରନ୍ତି, ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ଆପଣଙ୍କ ଦଶମ ଭାବର ଶନି ବିରାଜମାନ ଅଛନ୍ତି। ଦୀର୍ଘ 30 ବର୍ଷ ପରେ ଶନି ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି ଏବଂ 2.5 ବର୍ଷ ପର୍ଯ୍ୟନ୍ତ ଶନି ଆପଣଙ୍କର ଦଶମ ଭାବରେ ରହିବେ। ବନ୍ଧୁମାନେ, ଶନି ଯେଉଁ ଭାବରେ ବିରାଜମାନ କରିଥାନ୍ତି, ବ୍ୟକ୍ତି ସେଇ ସ୍ୱଭାବର ଜଡ଼ିତ କର୍ମରେ ଅଧିକ ସମୟ ହୋଇଥାଏ। ଅର୍ଥାତ୍ ଶନି ଯେହେତୁ ଆପଣଙ୍କର ଦଶମ ଭାବରେ ଅଛନ୍ତି, କାର୍ଯ୍ୟ ଭାବରେ ଅଛନ୍ତି, ତ ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମୀ ବନିବେ, ନିଜର କାମକୁ ଅଧିକ ସପୋର୍ଟ କରିବେ, ପ୍ରୋଟେକ୍ଟ ଦେବେ। ଆପଣ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଶିଖିବାକୁ ଚେଷ୍ଟା କରିବେ। ଶନି ହେଉଛନ୍ତି କର୍ମକାରକ ଗ୍ରହ। ଶନିଙ୍କ କର୍ମକୁ ଭଲ ପାଆନ୍ତି, ଡିସିପ୍ଲିନକୁ ଭଲ ପାଆନ୍ତି। ତ ଆପଣ ଯଦି ଏହି ଧାରାରେ କାମ କରନ୍ତି, ଡିସିପ୍ଲିନ ହେଇ କାମ କରନ୍ତି, ନିଶ୍ଚୟ ସଫଳତା ପାଇବେ। କ୍ୟାରିୟର ଆପଣଙ୍କର ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ତାର ପ୍ରତିକାର ବା ଅଶୁଭତା ପ୍ରଦାନ ଯେମିତି କରୁଥିବ ଶୁଭ ବିଷୟରେ। ତ ବନ୍ଧୁମାନେ, ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବୁଧ ଆପଣଙ୍କର ରାଶ୍ୟାଧିପତି ହୋଇଥିବାରୁ ପ୍ରତ୍ୟେକ ଦିନ ଆପଣ ବୁଧଙ୍କର ବୀଜ ମନ୍ତ୍ର 108 ଥର ନିଶ୍ଚିତ ପାଠ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ସବୁ ଶୁଭ ହିଁ ହେବ।